ମହାରାଷ୍ଟ୍ରରେ ମାଡ଼ି ଚାଲିଛି ଓମିକ୍ରନ୍ ଭାରିଆଣ୍ଟ କେସ୍। ଆସିଛି ଆଉ 7ଟି କେସ୍। ସେମାନଙ୍କ ମଧ୍ୟରୁ 4 ଜଣ ବିଦେଶରୁ ଫେରିଥିବା ବେଳେ ଆଉ 3 ଜଣ ଆକ୍ରାନ୍ତଙ୍କ ସମ୍ପର୍କୀୟ ବୋଲି ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। 3 ଜଣ ନାଇଜେରିଆ ଫେରନ୍ତା ହୋଇଥିବା ବେଳେ ଜଣେ ଫିନଲାଣ୍ଡରୁ ଫେରିଥିବା ଜଣାପଡ଼ିଛି। ସମସ୍ତ ଆକ୍ରାନ୍ତଙ୍କ ଉପରେ କଡ଼ା ନଜର ରଖାଯାଇଛି। ଏଥିସହ ମହାରାଷ୍ଟ୍ରରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି ପାଇଛି। ପୂର୍ବରୁ କର୍ଣ୍ଣାଟକରୁ 2 ଜଣ, ମୁମ୍ବାଇ ଏବଂ ଗୁଜରାଟରୁ ଜଣେ ଲେଖାଏଁ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇସାରିଛନ୍ତି। ଭାରତରେ 12 ଜଣ ଓମିକ୍ରନ୍ରେ ଚିହ୍ନଟ ହେବା ପରେ ବିଦେଶ ଫେରନ୍ତାଙ୍କୁ ନେଇ ଚିନ୍ତା ବଢ଼ିଛି। ଅଧିକ ଆଲୋଚନା କରିବା, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଧୀରେ ଧୀରେ ଭାରତରେ ବ୍ୟାପିବାରେ ଲାଗିଲାଣି ଓମିକ୍ରନ୍ ଭ୍ୟାରିଆଣ୍ଟ ଏବଂ ଆଉ 7 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ମହାରାଷ୍ଟ୍ର। ସ୍ଥିତିକୁ କେମିତି ଦେଖୁଛନ୍ତି ଆପଣ ବର୍ତ୍ତମାନ? ଇଏ ଚିନ୍ତାଜନକ ଆମେ କହିପାରିବା ନିହାତି?
ନିଶ୍ଚିତ ଭାବରେ ଚିନ୍ତାଜନକ। ଆମକୁ ସତର୍କ ରହିବାକୁ ପଡିବ, ଡରିବା ଭୟଭୀତ ହବାର ନାହିଁ। କାରଣ ଯାହା ଡେଟା ଏପର୍ଯ୍ୟନ୍ତ ଆସୁଛି, ଏମିତି କିଛି ଫେଟାଲ ନୁହେଁ। ୟାର ସଂକ୍ରମଣର ଗତିଟା ବହୁତ ଦ୍ରୁତ ଡେଲ୍ଟା ଅପେକ୍ଷା। କିନ୍ତୁ ଏମିତି କୌଣସି ଡେଟା ଏପର୍ଯ୍ୟନ୍ତ ନାହିଁ ଯୋଉଟାରେ କି ଆମେ କହିପାରିବା କି ସାଂଘାତିକ ଅବସ୍ଥା କରିବ, କ୍ଲିନିକାଲ କଣ୍ଡିସନ ସାଂଘାତିକ ହବ ବା ମୃତ୍ୟୁ ଦର ବଢିବ, ଏପର୍ଯ୍ୟନ୍ତ ହେଇନାହିଁ। ତେବେ ଆହୁରି ଟାଇମ ଲାଗିବ ୟା ବିଷୟରେ ବିସ୍ତୃତ ଭାବରେ ଜାଣିବା ପାଇଁ। କିନ୍ତୁ ଏହା ନିଶ୍ଚିତ କି ଓମିକ୍ରନ ଆସିଛି, ଇଣ୍ଡିଆରେ ଆସିକି ରହିଲାଣି। ଆଜି 7 ଜଣ ବୋଲି କାଲିକି ସେ 70 ଜଣ ହେବେ ଏବଂ ଦ୍ରୁତ ଗତିରେ ବଢି ଚାଲିବ।
ନିହାତି ପ୍ରଫେସର ମହାପାତ୍ର, ଯେମିତି ଆପଣ କହୁଛନ୍ତି ଆଗକୁ ଆହୁରି ଦ୍ରୁତ ଗତିରେ ଏହା ବଢ଼ି ଚାଲିବ ଏବଂ ଓମିକ୍ରନ୍ ଭ୍ୟାରିଆଣ୍ଟକୁ ନେଇ ବର୍ତ୍ତମାନ ଅନୁଧ୍ୟାନ ଜାରି ରହିଛି। ଏହା ଅଧିକ ସଂକ୍ରାମକ ଡେଲ୍ଟା ତୁଳନାରେ, କିନ୍ତୁ ଯେମିତି ଆପଣ କହିଲେ ସେମିତି କୌଣସି ଡେଟା ଆସିନାହିଁ ଯେ ଏହା ଡେଲ୍ଟା ତୁଳନାରେ ଅଧିକ ଘାତକ। ତେଣୁ ଇଏ ଗୋଟେ ଆଶ୍ୱସ୍ତିର କଥା ବୋଲି କହିପାରିବା କି ଆମେ?
ହଁ, ମାନେ ଏଇଟା ଯୋଉ ହବ, ଯେମିତି ଆମର ଫ୍ଲୁ ଭାଇରାଲ ଡିଜିଜ ହଉଛି, ଆସିବ, 4-5 ଦିନ ରହିବ, କଷ୍ଟ ଟିକେ ଦବ, ଚାଲିଯିବ, ହେଲେ ବି ସହନୀୟ। ଯଦି ମୃତ୍ୟୁ ସଂଖ୍ୟାଟା ବଢିବ ବା ଘାତକ ହବ, ମାରାତ୍ମକ ହବ, ତାହେଲେ ତ ନିଶ୍ଚୟ ଚିନ୍ତାର ବିଷୟ। କାହିଁକିନା ଆମେ ଭୋଗିଛେ ସେକେଣ୍ଡ ୱେଭରେ, ବହୁତ ଦେଶ ବହୁତ ଭୋଗିଛି।
ଏବଂ ବର୍ତ୍ତମାନ ପ୍ରଫେସର ମହାପାତ୍ର, ଯେଉଁ ସବୁ ଦେଶଗୁଡ଼ିକରେ ଓମିକ୍ରନ୍ ଭ୍ୟାରିଆଣ୍ଟ କେସ୍ ଅଧିକ ଦେଖିବାକୁ ମିଳୁଛି, ସେସବୁ ଦେଶରେ ଅଧିକ ସଂକ୍ରାମକ ଯଦିଓ ହେଉଛି, ଅଧିକ ସଂଖ୍ୟାରେ ଲୋକେ ସଂକ୍ରମିତ ହେଉଛନ୍ତି ଏଇ ଭ୍ୟାରିଆଣ୍ଟରେ, କିନ୍ତୁ ଲୋକ ବେଶୀ ଗୁରୁତର ହେଉନାହାନ୍ତି ବା ହସ୍ପିଟାଲାଇଜେସନ ଅଧିକ ଦରକାର ପଡୁନାହିଁ।
ତାର ଗୋଟିଏ କାରଣ ହେଲା ଯେ ୟାର ତ ପାଥୋଜେନେସିଟି ବା ଫ୍ୟାଟାଲିଟିଟା କମ। ଦ୍ୱିତୀୟରେ ଭ୍ୟାକ୍ସିନଟା କାମ କରୁଛି। ତେଣୁ ଏଇ ଭ୍ୟାକ୍ସିନ ଲାଗି ମାଇଲ୍ଡ ହଉଛି। ତୃତୀୟ କାରଣ ହେଲା କି କେତେ ଦେଶରେ ବୁଷ୍ଟର ବି ଦେଲେଣି। ଆମେ ତ ଚାହୁଁଛୁ ଆମ ଇଣ୍ଡିଆରେ ବି ବୁଷ୍ଟର ଦବା ନିହାତି ଦରକାର। କାହିଁକି ନା ଭ୍ୟାକ୍ସିନ ନବାର 6 ମାସ ପରେ ମୁଁ ଯେତେବେଳେ ଏବେ ମୋ ବ୍ଲଡ ଟେଷ୍ଟ କରୁଥିଲି ନ୍ୟୁଟ୍ରାଲାଇଜେସନ ଆଣ୍ଟିବଡି ପାଇଁ, ମୋର କମିଛି। କାରଣ ମୋ ଲ୍ୟାବରେ କିଟ୍ ଥିଲା, ମୁଁ ସେଇଠି ଦେଖିଛି କରିକିରି। ତ ଯୋଉମାନେ 6 ମାସ ଉପରେ ହେଇଗଲାଣି, ତାଙ୍କର ଆଣ୍ଟିବଡି ଲେବୁଲଟା କମିଯିବ। ତେଣୁ ପ୍ରତିରୋଧ କ୍ଷମତାଟା କମିଗଲେ ଭାଇରାଲ ଇନଫେକ୍ସନଟା ବେଶୀ ହବ। ଗୋଟେ ବୁଷ୍ଟର ନେଇଗଲେ ହବ। କିନ୍ତୁ ଫାଇଜର କମ୍ପାନୀ ତାର ଭ୍ୟାକ୍ସିନରେ କିଛି ଗୋଟେ ଚେଞ୍ଜ ସେ କରିକିରି ଓମିକ୍ରନ ସାଙ୍ଗେ ଲଢିବା ପାଇଁ ବି ସେ ଗୋଟେ କାଢୁଛି।
ଓକେ, ତ ପ୍ରଫେସର ମହାପାତ୍ର, ଗୋଟେ ପଟେ ଭ୍ୟାକ୍ସିନେସନ ତ ଜାରି ରହିଛି, ଯେମିତି ଆପଣ କହୁଛନ୍ତି ବୁଷ୍ଟର ଦେବାର ମଧ୍ୟ ସମୟ ଆସିଯାଇଛି ବୋଲି କହିବା କି ବର୍ତ୍ତମାନ ସ୍ଥିତିରେ?
ମୁଁ ତ ଭାବୁଛି, ମୋର ଯେତିକି ଯାହା ଜ୍ଞାନ ଆଉ ଯାହା ବୁଦ୍ଧି, ବୁଷ୍ଟର ଡୋଜ କିଛି ନହେଲେ 60+ ଲୋକଙ୍କୁ, ଆଉ 60+ ଲୋକଙ୍କ ପାଖରେ ବେଶୀ କୋମର୍ବିଡିଟି ଅଛି, ସେମାନଙ୍କୁ ବୁଷ୍ଟର ଡୋଜ ତ ଦବା ନିହାତି ଦରକାର।
ଏବଂ କିଭଳି ପଦକ୍ଷେପ ବର୍ତ୍ତମାନ ନିଆଯିବାର ଆବଶ୍ୟକତା ରହିଛି? କାରଣ ବିଦେଶ ଫେରନ୍ତାଙ୍କୁ ନେଇ ବର୍ତ୍ତମାନ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି, କିଭଳି ସେମାନେ କ୍ୱାରେଣ୍ଟାଇନରେ ରହିବେ ତାକୁ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତା ସତ୍ତ୍ୱେ ସର୍ଭେଲେନ୍ସକୁ ମଧ୍ୟ ଆହୁରି କେମିତି କଡ଼ାକଡ଼ି କରାଯିବାର ଆବଶ୍ୟକତା ରହୁଛି, ପ୍ରଫେସର ମହାପାତ୍ର?
ହଁ, ଦେଖନ୍ତୁ, ମୋ ମତରେ ଏଇ ଯୋଉ କଣ୍ଟ୍ରି ଗୁଡିକ ଆଫେକ୍ଟେଡ ହେଇଛନ୍ତି, ତାର ଟ୍ରାଭେଲ ରେଷ୍ଟ୍ରିକ୍ସନ କରିଦବା ଦରକାର। ହଁ, ଟ୍ରାଭେଲ ବ୍ୟାନ୍ ବହୁତ କଣ୍ଟ୍ରି କରିଛନ୍ତି ଟ୍ରାଭେଲ ବ୍ୟାନ୍। ଆରଥର ଇଣ୍ଡିଆର ବି ଯେତେବେଳେ ଡେଲ୍ଟା ହେଲା, ବହୁତ କଣ୍ଟ୍ରି ତ ଆମ ପାଖରେ ଅସୁବିଧା କଣ ନାହିଁ। ଯଦି କରୁଛେ, ତାହେଲେ ଷ୍ଟ୍ରିକ୍ଟ ସର୍ଭେଲାନ୍ସ ହବା ଦରକାର। ଆପଣ କର୍ଣ୍ଣାଟକର ଜାଣିଛନ୍ତି, ଚାରିଟା ଲୋକ ପଳେଇଲେ, ତାଙ୍କର କିଛି ଜଣା ପଡୁନାହିଁ।
ଲୋକ ଏଠି ଖସିବାକୁ ଚେଷ୍ଟା କରିବେ। ଆଉ ବା ଆପଣ ସବୁ ବମ୍ବେ, ଦିଲ୍ଲୀ ଭଳିଆ ଜାଗାରେ ସବୁ ଇଣ୍ଟରନ୍ୟାସନାଲ ଫ୍ଲାଇଟର ସମସ୍ତଙ୍କର RTPCR କରିବା ଏତେ ଇଜି ନୁହେଁ। ସୋ ତାଙ୍କୁ କ୍ୱାରେଣ୍ଟାଇନରେ କୋଉଠି ରଖିବା ବଡ ଇନକନଭିନିଏନ୍ସ। ତେଣୁ ବ୍ୟବସାୟଟା ଅବଶ୍ୟ ଟିକେ ବାଧା ପାଇବ, କିନ୍ତୁ ଯଦି ଟୋଟାଲ ରେଷ୍ଟ୍ରିକ୍ସନ ଫରେନ୍ ଫ୍ଲାଇଟ୍ସ କରିଦବା, ତାହେଲେ ଆମେ ଟିକେ ସୁଖରେ ରହିପାରିବା କି ମୁଁ ଭାବୁଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆମ ସହିତ ଆଲୋଚନା କରିଥିବାରୁ। ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ, ଯେଭଳି ଭାବରେ ଭାରତରେ ମାଡ଼ି ଚାଲିଛି ଓମିକ୍ରନ୍। ଗୋଟେ ପଟେ ଦେଶର ରାଜଧାନୀରେ ଓମିକ୍ରନ୍ ଭାରିଆଣ୍ଟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେପଟେ ମହାରାଷ୍ଟ୍ରରେ ମଧ୍ୟ ବ୍ୟାପିବାରେ ଲାଗିଛି ଓମିକ୍ରନ୍ ଭାରିଆଣ୍ଟ କେସ୍। ଆଉ 7ଟି କେସ୍ ସାମ୍ନାକୁ ଆସିଛି। ଏମାନଙ୍କ ଭିତରୁ 4 ଜଣ ବିଦେଶରୁ ଫେରିବା ବେଳେ ଆଉ 3 ଜଣ ଆକ୍ରାନ୍ତଙ୍କ ସମ୍ପର୍କୀୟ ବୋଲି ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।